ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 732, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରୁଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି କୌଣସି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ହେଉ, OAVS ହେଉ, ଓଟେଟ୍ ହେଉ, କମ୍ପ୍ଲିଟ୍ ସବୁ କୋର୍ସ ଡେମୋ ଆଭେଲେବୁଲ୍ କରି ରଖିଛୁ ଆମ channel Creative Education India, Creative Anant and app Creative। ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଇଣ୍ଡିଆ ଆପ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଏବଂ ଦେଖନ୍ତୁ, ଆଜି ଫାଷ୍ଟ ଅପଡେଟ୍ରୁ ଆରମ୍ଭ କରିବା। ଆଦର୍ଶ ଆଚରଣ ବିଧି ଆପଣଙ୍କର ସରିଯାଇଛି, କାହିଁକିନା କାଲି ଡିକ୍ଲାରେସନ୍ ହେଇଥିଲା, ଆଜି 12 ତାରିଖ ସରିଲା। କାଲିଠୁ ଆପଣଙ୍କର ଆଉ କୌଣସି ରିକ୍ରୁଟମେଣ୍ଟ କିଛି ବାହାର କରିପାରିବ ନାହିଁ ଗଭର୍ଣ୍ଣମେଣ୍ଟ। ତେଣୁ ଆଉ ଯାହା ରିକ୍ରୁଟମେଣ୍ଟ ରହିଲା, ତାହା ଇଲେକ୍ସନ୍ ପରେ କୌଣସି ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ବାହାର କରିବ ନ କରିବ, that of Marzi of government, ଗଭର୍ଣ୍ଣମେଣ୍ଟର ମର୍ଜି ଉପରେ ଡିପେଣ୍ଡ କରୁଛି। ଆଣ୍ଡ ଆପଣ ଦେଖୁଛନ୍ତି, ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପ୍ରବେଶ ମନା। କେବଳ ପୋଲିସ ବାହିନୀ ପ୍ୟାରେଡରେ ଭାଗ ନେବେ ଏବଂ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଗୃହ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି, ତ ଆପଣ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟର ଚିଠି ଥିଲା ମଧ୍ୟ, ମୁଁ ଆପଣଙ୍କୁ ଯାହା ଦେଖେଇଥିଲି, ଗତକାଲି ଦିନ ଆମେ ଦେଖେଇଥିଲେ ଏବଂ ଏଠି କ୍ଲିୟର ସେ କଥା ମେନସନ୍ କରାଯାଇଥିଲା। ଆଣ୍ଡ ନେକ୍ସଟ ରହିଛି, ଆଜିଠୁ GNM, ANM ପରୀକ୍ଷା। NCB nursing ସ୍କୁଲରେ ପରୀକ୍ଷା ଦେବେ 350 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ। ସ୍କୁଲରେ ବାହାରିଛନ୍ତି 36 ପଜିଟିଭ। ସାମାଜିକ ଦୂରତା ରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହା ଆପଣ ଦେଖୁଛନ୍ତି। ପିଲାମାନେ ମଧ୍ୟ ନର୍ସିଂ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି ପରୀକ୍ଷା ବାତିଲ ଦାବିରେ ଏବଂ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଫଟୋ ଉଠାଇବାରୁ ଧମକ ମିଳିଛି। ଘରୋଇ ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ସବୁବେଳେ ଘରୋଇ କର୍ତ୍ତୃପକ୍ଷ ଆଜ୍ଞା ଦବଙ୍ଗଗିରି ଦେଖେଇବେ। ଆଣ୍ଡ ନେକ୍ସଟ ରହିଛି, ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଚିତ୍ର ବଦଳିବ, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆଦର୍ଶ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସରକାରୀ ବିଦ୍ୟାଳୟ ମୁହାଁ ବର୍ତ୍ତମାନ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀ କହିବାକୁ ମାନେ କେବଳ ପ୍ରହସନ ଏବଂ ଦିଲ୍ଲୀ ଢାଞ୍ଚାରେ ରାଜଧାନୀ ଚାଲିବ ବିଦ୍ୟାଳୟ ଏବଂ PPP ମୋଡକୁ ଯିବ କ୍ୟାପିଟାଲ ହାଇସ୍କୁଲ। ଆପଣ ଦେଖୁଛନ୍ତି, PPP ମୋଡ ଅର୍ଥାତ୍ କ'ଣ ନା ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ସହଭାଗିତା। ଓକେ, ଆପଣ ଦେଖନ୍ତୁ, ଶ୍ରୀ ମହାପାତ୍ର ବର୍ତ୍ତମାନ କହିଛନ୍ତି ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଯେ ଶ୍ରୀ ମହାପାତ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଏବେ ଘରୋଇ ବିଦ୍ୟାଳୟର ଭିତ୍ତିଭୂମି ଦୋହଲେଇ ସାରିଲାଣି ଏବଂ ଏ ନେଇ ଉଚ୍ଚସ୍ତରୀୟ ବୈଠକକୁ ଜଣାପଡ଼ିଛି, ଜିଲ୍ଲାସ୍ତରୀୟ ଅଭିଭାବକ ଏବଂ ବିଦ୍ୟାର୍ଥୀମାନେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଏମିତିକି ଘରୋଇ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଓଡ଼ିଶା ଆସି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ପର୍ଯ୍ୟାୟକ୍ରମେ 7,000 ଶିକ୍ଷକ ନିଯୁକ୍ତି ହୋଇଥିଲା ବେଳେ 7,000 ହେଇନି ଆପଣଙ୍କର, ଓକେ, 6,132 ଏବଂ ତାକୁ ବି କଲେନି। 6,000 ଆପଣଙ୍କର ସମଥିଙ୍ଗ ଟୋଟାଲ 108 ସମଥିଙ୍ଗ ଟିଚର ରିକ୍ରୁଟମେଣ୍ଟ ହେଇଛନ୍ତି ଏବଂ ବାକି 11,000 ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ମହାପାତ୍ର କହିଛନ୍ତି, ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ରୂପାନ୍ତରୀକରଣ ଏବଂ ଅଭିଭାବକ ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସାହ ଜନ୍ମାଇଛି। କରୋନା ଯୋଗୁଁ ପାଠପଢ଼ା ଆପଣଙ୍କ ଯାହା ବର୍ତ୍ତମାନ ବନ୍ଦ ହୋଇଛି ଏବଂ ଏସବୁ ବିଦ୍ୟାଳୟ ଭିତ୍ତିଭୂମିକୁ ଦେଖି ଛାତ୍ରଛାତ୍ରୀ ଆଗ୍ରହ ବୃଦ୍ଧି ପାଇବ। ସର୍ବେକ୍ଷଣରୁ ଜଣାପଡ଼ିଛି, ଗତବର୍ଷ ରାଜଧାନୀରେ ପ୍ରାୟ 4,500 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି, ରାଜଧାନୀରେ ଘରୋଇ ବିଦ୍ୟାଳୟର ଟିକେ ଚାହିଦା ଅଧିକ ରହିଛି। ଏହାକୁ ହ୍ରାସ କରିବା ପାଇଁ ସରକାର ଦିଲ୍ଲୀ ଢାଞ୍ଚାରେ କେତେକ ବିଦ୍ୟାଳୟକୁ ରୂପାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ ବୃହତ୍ ଶିକ୍ଷାନୁଷ୍ଠାନ ଘରୋଇ ସହଭାଗିତା ଘର, ଦେଖନ୍ତୁ, କୁହାଗଲା ସରକାରୀ ଏବଂ ଘରୋଇ ସହଭାଗିତା ମୋଡ଼ରେ ରୂପାନ୍ତରିତ କରାଯିବ, ମାନେ ଘରୋଇ ସବୁ ଜାଗାରେ ସରକାର ରଖିବେ। ତେଣୁ ବିଗତ ବର୍ଷ ଗୁଡ଼ିକରେ 8ରୁ 10 ହଜାର ଟଙ୍କା ଖଣି କ୍ଷେତ୍ରରୁ ମିଳୁଥିଲା ବେଳେ ଏହା ପରିମାଣ ବର୍ତ୍ତମାନ ଆପଣଙ୍କର 40,000 କୋଟି ଟଙ୍କା ଛୁଇଁବ ଲକ୍ଷ୍ୟ ରଖାହେଇଛି। ତେଣୁ ଏଇ ଯାର ସିଂହଭାଗ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯିବ। ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିଲ୍ଲୀ ସରକାରଙ୍କର ପ୍ରାଇମେରୀ ଟିଚରଙ୍କର ଗ୍ରେଡ୍ ପେ ହେଉଛି 4800, okay, and high school teacher grade pay ହେଉଛି 5400। କିନ୍ତୁ ଓଡ଼ିଶାରେ ପ୍ରାଇମେରୀ ଟିଚର ଗ୍ରେଡ୍ ପେ ହେଉଛି ଆପଣଙ୍କର 2200 ଗ୍ରେଡ୍ ପେ, ହାଇସ୍କୁଲଙ୍କର ଗ୍ରେଡ୍ ପେ ଆପଣଙ୍କ 4200 ଗ୍ରେଡ୍ ପେ। ତ ଏଇ ଯେଉଁ ଶିକ୍ଷକଙ୍କ ଦରମା କଥା କହିଲି ଏବଂ ପ୍ରାଇମେରୀ ଟିଚର 7,400 ଟଙ୍କାରେ ଆପଣ ପ୍ରଥମେ ଯେତିକି କାମ କରୁଥିଲେ, ଏବେ 11,000 ଟଙ୍କା ହେଇଛି। ଏବଂ ଦିଲ୍ଲୀରେ DSSBରେ ଏଇଟା ଆପଣଙ୍କର 54,000 ଆପଣଙ୍କର ପ୍ରାଇମେରୀ ଶିକ୍ଷକ ସାଲାରୀ ଏବଂ 75,000 secondary salary starting. Okay, ତ ଏ ପରିପ୍ରେକ୍ଷୀରେ ଶିକ୍ଷାର ଉନ୍ନତି ସରକାର ଆଶା କରୁଛନ୍ତି। ଯେତେବେଳେ ଉନ୍ନତମାନର ଶିକ୍ଷକ ଏବଂ ଯଦି ଆମେ ଶିକ୍ଷକଙ୍କୁ ପର୍ଯ୍ୟାପ୍ତ ଦରମା ଦେବା, ତାହେଲେ ସେ ଆପଣଙ୍କର 7,000 ଯିଏ 400 ଟଙ୍କା ଦରମା ପାଇବ, ସେ ଟ୍ୟୁସନ୍ କରିବ, ବିଭିନ୍ନ ଆଉ ଫନ୍ଦା ଫିକର କରିବ ଚଳିବା ପାଇଁ। କିନ୍ତୁ ଯିଏ ଆପଣଙ୍କର 54,000 ପାଉଛି, ତାକୁ ଯେତେ ଆପଣ ସକାଳୁ ସନ୍ଧ୍ୟା ଯାଏଁ କାମ ଦେଲେ ବି ତାକୁ ବାଧିବନି ଏବଂ ସେ କାମ କରିବ। ତ ଏଇ ଯେଉଁ ସରକାର ଏଇ ଜିନିଷକୁ ଚିନ୍ତା କରନ୍ତୁ ଏବଂ ବାସ୍ତବରେ ଆପଣଙ୍କର ଶିକ୍ଷକ ଦରମା ବୃଦ୍ଧି ଗୋଟେ ପ୍ରସଙ୍ଗ ନୁହେଁ, ଶିକ୍ଷକ ନିଯୁକ୍ତି ବି ଦରକାର।
ଦରକାର ଏବଂ ଶିକ୍ଷାର ଭିତ୍ତିଭୂମି, ସ୍କୁଲର ଭିତ୍ତିଭୂମି ଏ ସୁଦୃଢ଼ ହେବା ଦରକାର। ଏବଂ ଚାକିରି ଦେବା ନାଁରେ 2.5 ଲକ୍ଷ ଠକେଇ, ବାରମ୍ବାର ଏଠି ଠକେଇ ହେଉଛି, ଆପଣ ସଜାଗ ହୁଅନ୍ତୁ। ଆପଣଙ୍କର ଏଇଟା ରହିଛି ପଞ୍ଜାବରେ ଜଣେ ଯୁବକଙ୍କଠୁ 2,50,000 ଟଙ୍କା ଠକି ନେଇଥିଲା ଠକ। ଚାକିରି ଆପଣ ନିଶ୍ଚିତ ଭାବରେ ଯେତେବେଳେ ଚାକିରି ପାଇବାକୁ ଆପଣ ପ୍ରଲୋଭନ ଦେଖାଉଛନ୍ତି, ଚାକିରି ପାଇବା ହାତେଇବା ପୂର୍ବରୁ ଆପଣଙ୍କର ସେ ଟଙ୍କା ଦେଇ ଦେଉଛନ୍ତି, ଯେଉଁଥିପାଇଁ ଏଇଟା ଟୋଟାଲ ଇଲିଗାଲ, କୌଣସି ପଇସା ଦେଇ ଚାକିରି କରିବା। ଷ୍ଟିଲ୍ ତାପରେ ବି ଆପଣଙ୍କୁ କହିବି ଯେ ଯଦି ଏଇ ଫନ୍ଦାରେ ଆପଣଙ୍କୁ କିଏ ପକାଇବାକୁ ଚାହୁଁଛନ୍ତି ଏବଂ ସେ ଆପଣଙ୍କୁ କହୁଛନ୍ତି ଆଗେ ପଇସା ଦିଅ, ତାପରେ ଚାକିରି ଦେବ, ଆପଣ ସେ ଫାଶରେ ପଡ଼ନ୍ତୁ ନାହିଁ। ଏବଂ ନେକ୍ସଟ ରହିଛି Board of Secondary Education Odisha, 12/1/2022ର ଚିଠି ରହିଛି ଆପଣଙ୍କର। Last date of registration for Pathani Samanta ଏଇଟା ଏକ୍ସଟେଣ୍ଡ କରାଯାଇଛି 18/1/2021 22। ତ ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି ବା କ୍ଲାସ୍ 9ରେ ପଢ଼ୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ନିଜର ହେଡ଼ମାଷ୍ଟରମାନଙ୍କ ଦ୍ୱାରା, ସ୍କୁଲମାନଙ୍କ ଦ୍ୱାରା। ଆଣ୍ଡ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ଆଜି ଏଇ ଜିନିଷ ନେଇକି ବହୁତ ତୁମି ତୋଫାନ ରହିଛି ଆପଣଙ୍କ ଭିତରେ ଯେ ଆପଣଙ୍କର 10/1/2022 ଚିଠି କରିଛନ୍ତି ଡିଓ କୋରାପୁଟ ଏବଂ ମେମୋ ଲେଟର ନମ୍ବର ବି ଅଛି ଏବଂ ହେଡ଼ମାଷ୍ଟର ଚିଠି କରିଛନ୍ତି all type of high school under Koraput district। ରହିଛି ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କାହିଁକି ଇସ୍ୟୁ କରାହେଉଛି, ସେଥିପାଇଁ ସେ କରିଛନ୍ତି ଏବଂ ମେମୋ ଦେଇଛି। ଏଇ ମେମୋକୁ ଲକ୍ଷ୍ୟ କରନ୍ତୁ। Memo number 1, 1/1/2022, Special Secretary to Government, School and Mass Education Department, Odisha, Bhubaneswar। ଅର୍ଥାତ୍ ଏଇଟା ରେଫରେନ୍ସ, ମାନେ ଏଇ ମେମୋଟା ଆପଣଙ୍କର ସମସ୍ତଙ୍କୁ, ସବୁ ଡିଓଙ୍କୁ ସର୍କୁଲେଟ୍ କରାହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, only PWD candidates and pregnant women ଏମାନଙ୍କୁ ଦିଆଯାଉଛି ଏନ୍ଓସି, ବାକି ଅନ୍ୟମାନଙ୍କୁ ଦିଆଯାଉ ନାହିଁ। କିନ୍ତୁ ସେମିତି କୌଣସି ନିୟମ ନାହିଁ, ଓକେ। ଏନ୍ଓସି ନ ଦେବା ପାଇଁ ସେମିତି କୌଣସି ନିୟମ ନାହିଁ। ସେମ୍ ପୋଷ୍ଟ ପାଇଁ ଏନ୍ଓସି ନ ଦେବା ପାଇଁ ସେମିତି କୌଣସି ନିୟମ ନାହିଁ। ତ ବର୍ତ୍ତମାନ କିନ୍ତୁ ଦିଆଯାଉନି, କେବଳ PWD and pregnant women ଏଇ କେସ୍ରେ ଦିଆଯାଉଛି। ବାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ମନା କରାହେଇଛି। ଏଇ ଆପଣ ଦେଖିପାରୁଛନ୍ତି ମେମୋ ନମ୍ବର 1 ଯେଉଁଟା ରହିଛି 1/1/2022ରେ, ଚିଠି ନମ୍ବର ମେନସନ୍ କରିନାହାନ୍ତି। ବହୁତ ଚାଲାକ ଅଛନ୍ତି ଆଣ୍ଡ ସେଇ ଅନୁସାରେ ଆପଣଙ୍କର ମାନେ ମନା କରାହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେହେତୁ ମନା କରାହେଇଛି, କୌଣସି ଡିଓ ଦେଉନାହାନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, "With reference to letters submitted above, you are hereby to instructed not to submit any proposal of ଆପଣଙ୍କର issuance of no objection certificate to the office of the undersigned favor of initial appointee of earlier recruitments who are also applying for the this time the same similar post." ଆଗଥର ଯିଏ ପାଇଛନ୍ତି ଇନିସିଆଲ ଟିଚର ଆପଏଣ୍ଟ ଟିଚର ଏବଂ ବର୍ତ୍ତମାନ ସେମ୍ ପୋଷ୍ଟ ପାଇଁ ଆପ୍ଲାଏ ତାଙ୍କୁ ଦିଅନ୍ତୁ ନାହିଁ। ଓଏଭିଏସ୍ ପାଇଁ ଆଜି ଆପ୍ଲାଏ କରୁଛନ୍ତି, ତାହେଲେ ଏଲିଜିବଲ୍, ଆପଣଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ନେକ୍ସଟ ରହିଛି Government Odisha School and Mass Education Department ପକ୍ଷରୁ 11/1/2022 ଚିଠି ରହିଛି। ଆପଣ ଦେଖୁଛନ୍ତି, ଜୁନିୟର ଟିଚରମାନଙ୍କର ଯାହା ସାଲାରୀ ବୃଦ୍ଧି ଆମେ ଦେଖୁଥିଲେ, ଖବରକାଗଜ ପ୍ରକାଶ ପାଇଥିଲା ଏବଂ ଡିକ୍ଲାରେସନ୍ ହେଇଥିଲା। ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ତାର ଅଫିସିଆଲ ଚିଠି ଆସିଗଲା। ରେମୁନେସନ୍ 4,000 7,400 ଥିଲା ଏବଂ ବର୍ତ୍ତମାନ 11,100 ହେଲା। ଏବଂ ଯେଉଁଟାକି ଜୁନିୟର ଟିଚରମାନଙ୍କର ଥିଲା 9,200 ଥିଲା, ବର୍ତ୍ତମାନ 13,800 ଟଙ୍କା ଦରମା ହେଲା। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି କମ୍ପ୍ଲିଟ୍ ଡିଟେଲ୍ ତାର। ଆଣ୍ଡ ରେମୁନେସନ୍ ଆପଣଙ୍କର ଇଫେକ୍ଟିଭ୍ ରହିବ 1/1/2022ରୁ ଇଫେକ୍ଟିଭ୍ ରହିବ ଆଣ୍ଡ ରିଭାଇଜ୍ କରାଯାଇଛି। ତ ନେକ୍ସଟ ଆମେ ଦେଖିବା Office of the Collector, District Magistrate, Koraput। ତ SC ST Development ଡିପାର୍ଟମେଣ୍ଟର 10/1/2022 ଚିଠି ରହିଛି, କାହିଁକିନା 22 ମସିହା ଏଠି ଏପଟେ ମିସ୍ ହେଇଥିଲେ ମଧ୍ୟ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ରହିଛି ଯେଉଁଟାକି 2020ରେ କରାଯାଇଥିଲା, ଓକେ। ତ ସେ 20 ମସିହା ଆଡ଼ଭର୍ଟାଇଜମେଣ୍ଟ BA, BEd, BSc BEd ଏସବୁ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ବର୍ତ୍ତମାନ କ୍ୟାନସେଲ୍। ବହୁତ ପିଲା ଆପ୍ଲାଏ କଲେ, ପଇସା ଦେଲେ ଆପଣଙ୍କୁ 100 100 ଟଙ୍କା, ଆପଣ ପଇସା ମାଲେ ମାଲେ ହେଇଗଲେ, ତାପରେ କ୍ୟାନସେଲ୍ କରିଦେଲେ। ଏହା ହିଁ ଚାଲିଛି ଓଡ଼ିଶାରେ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମେ ବି ଦୋଷ ଦେଇପାରିବାନି, କାହିଁକିନା ସେମାନେ କ୍ଲିୟର ମେନସନ୍ କରନ୍ତି ଯେ ଏ ପୋଷ୍ଟକୁ କୌଣସି ମୁହୂର୍ତ୍ତରେ କ୍ୟାନସେଲ୍ କରାଯିବ। ଏବଂ Government of Odisha General Administration Public Grievance Department ଚିଠି ରହିଛି, 1/1/2022 ଚିଠି ରହିଥିଲା। ତ ମୁଁ ଏଠି ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ରିଟର୍ନ ଫାଇଲ୍ ଆପଣ ନିଶ୍ଚିତ ଭାବେ ଫିଲ୍ଅପ୍ କରିଦିଅନ୍ତୁ, ଓକେ। ତ ଆପଣଙ୍କର HRMS, କାହିଁକିନା କାମ ଚାଲିଛି, HRMS ବର୍ତ୍ତମାନ ଆପଣଙ୍କର ଅଛି ଏଣ୍ଡ ଅଫ୍ ଜାନୁଆରୀ 2022 ଅଛି। ତ HRMS ଯେଉଁମାନେ ନ୍ୟୁ ଜଏନ୍ ହେଇଛନ୍ତି, ସେମାନେ ଦେଇଦିଅନ୍ତୁ, କାହିଁକିନା ଆପଣଙ୍କର ଏଇଟାକୁ ମାନେ ବିଭିନ୍ନ ଡିଓ ମାନେ ବର୍ତ୍ତମାନ ଫ୍ରଡ଼୍ କରୁଛନ୍ତି। ତ HRMSର ଡିଟେଲ୍ ଆପଣ ଦେଇଦିଅନ୍ତୁ, ସବମିଟ୍ କରିଦିଅନ୍ତୁ, ଓକେ, ଯେଉଁ ନୂଆ ଜଏନ୍ ହେଇଛନ୍ତି। ଆଣ୍ଡ 28/12/2021 ଚିଠି ରହିଛି ଓସେପାର। ଏଇଟା ମୁଁ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ଏଇଆ, ତ ଏଇଟା ଓଲ୍ଡ ଚିଠି, ଷ୍ଟିଲ୍ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ଯେହେତୁ ଚାଲିଛି ଆପଣଙ୍କର 2 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଚାଲିଛି, ଟ୍ରେନିଂ ଚାଲିଛି। ତ ଆପଣଙ୍କର ସେଠି ଚକୋଲେଟ୍ ବି ମାନେ ଆପଣଙ୍କର ଯେମିତି ଚାଲିଛି ବର୍ତ୍ତମାନ, ଆପଣ ଦୀକ୍ଷାରେ ଜାଣିଛନ୍ତି ଟ୍ରେନିଂ ଚାଲିଛି, ସେଭଳି ଗୋଟେ ଆପଣଙ୍କର ଗଣିତ କଳିକା ରହିଛି ଆନ୍ଦୋଳନ, ଗଣିତ କଳିକା ଆନ୍ଦୋଳନ। ଆପଣ ଚକୋଲେଟ୍ରେ ବି ଟ୍ରେନିଂ ରହିଛି। ବର୍ତ୍ତମାନ ଆପଣ ଦୀକ୍ଷା ବା ଚକୋଲେଟ୍ ଆପ୍ସରୁ ଟ୍ରେନିଂ ଆପ୍ରେ ଏଇଟା ନେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସେଟାକୁ ଚେକ୍ କରନ୍ତୁ ଆଣ୍ଡ ସେବା ଚିଠିକୁ ଫଲୋ କରନ୍ତୁ। ଆଣ୍ଡ ପୁରୁଣା ପେନସନ୍ କରିବାକୁ ନିବେଦନ। ଆପଣ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଜଗନମୋହନ ରେଡ୍ଡୀଙ୍କର ଯେଉଁ ମାନେ ଉଚ୍ଛେଦ ଲାଗି ପୁରୁଣା ପେନସନ୍ ଅବସର ସମୟରେ ସାମାଜିକ ସୁରକ୍ଷା ଏବଂ ଗାରିମା ରକ୍ଷା କରିବା ପାଇଁ ତାକୁ ଉଦାହରଣ ଦେଇକି ଆମ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ନିବେଦନ କରିଛନ୍ତି ପିଲାମାନେ। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଗ୍ରହଣଯୋଗ୍ୟ ମଧ୍ୟ, କାହିଁକିନା NPS ଗୋଟେ ଘୃଣ୍ୟ ପ୍ରଥା। NPS ଗୋଟେ ଏଭଳି ପ୍ରଥା ଯେଉଁଟାକି ଗୋଟେ ସରକାରଙ୍କୁ 30-40 ବର୍ଷର ସେବା ଯୋଗାଇଲା ପରେ ନିଜର ମାନେ ଯେତେବେଳେ ବୟସ ଅତିକ୍ରାନ୍ତ ହେଇଯାଉଛି, ସେ ସମୟରେ ଆପଣଙ୍କର କୌଣସି ସୁରକ୍ଷା ନାହିଁ, କୌଣସି ଆପଣଙ୍କର ସିକ୍ୟୁରିଟି ମନି ନାହିଁ, ଆପଣ ଗ୍ରାଚୁଇଟି ଅଧିକ ମାତ୍ରାରେ ପାଇବେ ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ନାଇନସାଫି ହେଉଛି। Government of Odisha School and Mass Education Department ଚିଠି ରହିଛି, ଆପଣ ଦେଖୁଛନ୍ତି ରହିଛି କ୍ଲାରିଫିକେସନ୍। ଆପଣଙ୍କର ମେନଲି ଜିନିଷଟା ଆମେ ସବୁବେଳେ ଦେଖୁଛେ, PET government high school ଯେଉଁମାନେ ଅଛନ୍ତି, ସେମାନେ RAPS, RACPS ଅଣ୍ଡରରେ ଆସୁଛନ୍ତି ଏବଂ ତାପରେ ଆପଣ TGT scale ଦିଆଯାଉ ନାହିଁ, ଓକେ, ଆଣ୍ଡ ଗ୍ରେଡ୍ ପେ କମ୍ ରହୁଛି। ସେଇ ରିଗାର୍ଡ଼ିଂ କ୍ଲାରିଫିକେସନ୍ ଦେଇଛନ୍ତି। କିନ୍ତୁ ଗ୍ରେଡ୍ ପେ ଆପଣଙ୍କର କ'ଣ ପାଇଁ ବଢ଼ାଯାଉ ନାହିଁ? PET ମାନଙ୍କର matric scale pay, matric CPEd ମାନଙ୍କର ଗ୍ରେଡ୍ ପେ ଆପଣ ଦେଉଛନ୍ତି 2200 ଏବଂ ଯେଉଁମାନେ କରିଛନ୍ତି BPEd କରିଛନ୍ତି, BPEd କରିଛନ୍ତି, MPEd କରିଛନ୍ତି, ସେମାନଙ୍କର ଆପଣ ଦେଉଛନ୍ତି ଗ୍ରେଡ୍ ପେ ମାନେ 2800 ଗ୍ରେଡ୍ ପେ ଦେଉଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଭୁଲ, କାରଣ TGT ହିସାବରେ ସେମାନେ ଜଏନ୍ କରୁଛନ୍ତି। ଆପଣ ତାଙ୍କର କ୍ୱାଲିଫିକେସନକୁ +2 ରିଡ୍ୟୁସ୍ କରିକି ଏପଟେ ଦରମା କମ୍ ଦେବେ, ଅନ୍ୟମାନଙ୍କୁ ସେମ୍, ଏଇଟା ଗ୍ରହଣଯୋଗ୍ୟ ନୁହେଁ ଏବଂ ବାରମ୍ବାର ସମସ୍ତେ ଏଇଟା ଅପିଲ କରୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଇଟା ନିଶ୍ଚିତ ଭାବେ ସରକାର କନସିଡର କରିବା ଦରକାର। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।